ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ଯୋରନ୍ଦା ଗାଦି ମନ୍ଦିରରେ। ଆମର ବିଶ୍ୱ ପ୍ରସିଦ୍ଧ, ଆପଣମାନେ ଦେଖିପାରୁଥିବେ, ଦେଶ ବାହାରୁ ବି ଲୋକମାନେ ଆସୁଛନ୍ତି, ବୁଲାବୁଲି କରିକି ଯାଉଛନ୍ତି ଆମର ଯୋରନ୍ଦା ଗାଦି। ତ ସାଙ୍ଗମାନେ, ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ଯୋରନ୍ଦା ଗାଦି ମନ୍ଦିରରେ। ଆଉ ଟୋଟାଲ ଏକ୍ସପ୍ଲୋର କରିବି ବର୍ତ୍ତମାନ ମନ୍ଦିରକୁ ଆଉ ଭିଡ଼ିଓ ବନେଇବି ସୁନ୍ଦର ଭାବରେ। ଆଉ ସେପାରେଟ୍ ବ୍ଲଗ୍ ଏଇଠୁ ଆମର ଷ୍ଟାର୍ଟ ହେବ। ଆଉ ବର୍ତ୍ତମାନ ଇଏ ଦେଖିପାରୁଥିବେ, ମୁଁ ତାଙ୍କର ଗେଟ୍ ପାଖରେ ବର୍ତ୍ତମାନ ଅଛି। ଆଉ ଆମେ ବର୍ତ୍ତମାନ ଭିତରକୁ ଯିବୁ, ଏଣ୍ଟ୍ରି କରିବୁ। ଆଉ ଦେଖିପାରୁଥିବେ, ସେପଟେ ଫରେନର ମାନେ ବି ଆସିଛନ୍ତି। ମୁଁ ଆପଣମାନଙ୍କୁ ଯେମିତି ଜଣେଇନି, ଆମର ଇଏ ମନ୍ଦିରଟି ହେଉଛି ବିଶ୍ୱ ପ୍ରସିଦ୍ଧ ମନ୍ଦିର। ଆଉ ଏବେ ବର୍ତ୍ତମାନ ଆମେ ଭିତରକୁ ଯିବା, ଟୋଟାଲ ଏକ୍ସପ୍ଲୋର କରିବା ମନ୍ଦିରକୁ। ଆଉ ସେପାରେଟ୍ ବ୍ଲଗ୍ ବନେଇକି ଦେବି, କାରଣ ଆପଣଙ୍କୁ ଛୋଟ ଲାଗୁଥାଇପାରେ ଗେଟ୍ରୁ ଦେଖି, କିନ୍ତୁ ବହୁତ ହି ବଡ଼ ମନ୍ଦିର। ବର୍ତ୍ତମାନ ଆମେ ଭିତରକୁ ଯିବା, ସମ୍ପୂର୍ଣ୍ଣ ଭାବରେ ଏକ୍ସପ୍ଲୋର କରିକି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଇଏ ଏକ ଦ୍ୱାର ତାଙ୍କର ଆଉ ପ୍ରବେଶ ଦ୍ୱାର ବର୍ତ୍ତମାନ ଆପଣମାନେ ଦେଖିଦେଇଥିବେ ସିନେମେଟିକ୍ରେ। ଆଉ ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା। ତ ସାଙ୍ଗମାନେ, ଆର ଭିତରକୁ ଫୋନ୍ ଏଣ୍ଟ୍ରି ନଥିଲା। ଆଉ ଆମେ ଗଲୁ, ଟିକେ ବୁଲାବୁଲି କରିକି ଆଇଲୁ, ଜୁହାରିକି ଠାକୁରଙ୍କୁ ଆଇଲୁ। ଆଉ ବର୍ତ୍ତମାନ ଆମେ ମେନ୍ ମନ୍ଦିର ସେପଟ ଲାଇନ୍ରେ ମେନ୍ ମନ୍ଦିର, ଆମେ ବର୍ତ୍ତମାନ ସେପଟକୁ ଯାଉଛୁ। ଇଏ ସାଙ୍ଗମାନେ, ଆଉ ଗୋଟେ ଗେଟ୍ ଦେଖିପାରୁଥିବେ ଆମ ଯୋରନ୍ଦା ମନ୍ଦିରର। ଆଉ ଇଏ ପାଖରେ କିଛି ଦୋକାନ ମଧ୍ୟ ଅଛି। ତ ମୁଁ ସାଙ୍ଗମାନେ, ବର୍ତ୍ତମାନ ମେନ୍ ମନ୍ଦିର ଭିତରକୁ ଆମେ ଏଣ୍ଟ୍ରି କରୁଛୁ, ରାହୁଲ ଭାଇ ଆଉ ମୁଁ। ଆପଣମାନଙ୍କୁ ସବୁ ଡିଟେଲ୍ସ ଦେବାକୁ ସେୟାର କରିବି। ଇଏ ଦେଖନ୍ତୁ, ଇଏ ହେଉଛି ଆମର ମେନ୍ ମନ୍ଦିର ଯୋରନ୍ଦା ଗାଦି, ଆମର ବିଶ୍ୱ ପ୍ରସିଦ୍ଧ ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି ମାରୁଛୁ, ଦେଖାଯାଉ। ପ୍ରଭୁଙ୍କୁ ଡାକୁଛୁ କି ଭିତରେ, ଆର ଭିତରେ ଫୋନ୍ ଏଣ୍ଟ୍ରି ଥାଉ ବୋଲି। ରାହୁଲ, ଆର ଭିତରେ ଫୋନ୍ ଏଣ୍ଟ୍ରି ଅଛି ବା? ଭିତରେ ଫୋନ୍ ଏଣ୍ଟ୍ରି ଅଛି। ଫୋନ୍ ନେଇକି ବିନ୍ଦାସଲି ଆମେ ଭିଡ଼ିଓ ବନେଇବୁ ଆଉ ୟାକୁ ଏକ୍ସପ୍ଲୋର କରିବୁ। ଆଉ ସେଠି ବର୍ତ୍ତମାନ ଯାଇଥିଲୁ, ସେଠି ଫୋନ୍ ଏଣ୍ଟ୍ରି ନଥିଲା, ସେଥିପାଇଁ ଆମେ ଭିଡ଼ିଓ ବନେଇ ପାରିନଥିଲୁ ସେ ମନ୍ଦିରର ଭିତର। ଆମେ ବର୍ତ୍ତମାନ ମେନ୍ ମନ୍ଦିର ହେଉଛି, ଆକ୍ଚୁଆଲି ଯୋରନ୍ଦା ଗାଦି ମେନ୍ ମନ୍ଦିର ହେଉଛି ଇଏ। ବର୍ତ୍ତମାନ ଆମେ ଆର ଭିତରକୁ ଯିବୁ ଆଉ ଆର ଭିତରକୁ ଟୋଟାଲ ଭାବରେ ଏକ୍ସପ୍ଲୋର କରିବୁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ଯୋରନ୍ଦା ଗାଦି ମନ୍ଦିରର ଭିତରେ। ଆଉ ଇଏ ହେଉଛି ଯୋରନ୍ଦା ଗାଦିର ମେନ୍ ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଆଉ ଇଏ ଆମର ମେନ୍ ମନ୍ଦିର। ଆଉ ଦେଖିପାରୁଥିବେ କୋଉ ଭଳିଆ ପାଗ, ବର୍ଷା ପାଗ ଆଉ ବାଦଲ କେତେ ସୁନ୍ଦର ଲାଗୁଛି। ଯାହା ହଉ ପ୍ରଭୁ, ଏତେ ସୁନ୍ଦର ପାଗରେ ଆମେ ବର୍ତ୍ତମାନ ଆସିଲୁ ଏଠିକି, ବୁଲାବୁଲି କଲୁ। ଆଉ ଆମେ ପ୍ରାଉଡ୍ କି ଆମର ଆଖପାଖ ଅଞ୍ଚଳରେ ଏଭଳି ଏକ ସୁନ୍ଦର ମନ୍ଦିର ଅଛି, ସେଥିପାଇଁ ଆମେ ପ୍ରାଉଡ୍। ଆପଣମାନେ ଦେଖିପାରୁଥିବେ, କାରଣ ଅଲରେଡ଼ି ଟାଇମ୍ 5ଟା 5, ତ ସେଥିପାଇଁ ଆମେ ଲୋକଙ୍କ ଗହଳି ନାହିଁ, ନହେଲେ ଲୋକଙ୍କ ଗହଳି ଏଠି ସବୁବେଳେ ଲାଗିକି ରୁହେ। ତ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ଆଉ ଏନ୍ଜୟ କରନ୍ତୁ। ଆଉ ସାଉଣ୍ଡ ଶୁଣିପାରୁଥିବେ ସବୁ ଆମର ପକ୍ଷୀଙ୍କ ସାଉଣ୍ଡ ଇଏ। ଆଉ ବର୍ତ୍ତମାନ ଆମେ ଅଛୁ ଯୋରନ୍ଦା ଗାଦିରେ, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ଇଏ ହେଉଛି ମେନ୍ ମନ୍ଦିର, ଯୋରନ୍ଦା ଗାଦିର ମେନ୍ ମନ୍ଦିର। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଆସୁଛି ଏଠୁ। ମାନେ ଭ୍ୟୁ ଚେକ୍ କରନ୍ତୁ, ପଛର ଭ୍ୟୁ ଆପଣମାନେ ଚେକ୍ କରନ୍ତୁ, କେତେ ଜୋରରେ ବର୍ଷା ଉଠେଇଲାଣି। ଆଉ ସାହସ ଦେଖିପାରୁଥିବେ ଆମର ସାଙ୍ଗମାନେ, ଏତେ ଜୋରରେ ବର୍ଷା ଆସିଲା ପରେ ବି ଆକ୍ଚୁଆଲି ବାଧ୍ୟ, କାରଣ ସେ ଯେଉଁ ପିଲାକୁ ଆମେ ଫୋନ୍ କରୁଛୁ ସେ ବର୍ତ୍ତମାନ ଆସୁଛି ଆଉ ସେ ଟିକେ ହଇରାଣ କରୁଛି ଆମକୁ। ରାହୁଲ ଭାଇ ବି ଟିକେ ଟେନସନ୍ ହେଇଗଲେଣି, ଦେଖିପାରୁଥିବେ। ସେ ପିଲାଟା ଆସିଲା ବେଳକୁ ଟିକେ ଲେଟ୍ କରୁଛି, ଜାଣି ଶୁଣି ଲେଟ୍ କରୁଛି। ଆଉ ଆପଣମାନେ ମନ୍ଦିରର ଭ୍ୟୁକୁ ସବୁ ଏନ୍ଜୟ କରନ୍ତୁ। ଆଉ ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ଦେଉଛି କି ଆମର ବିଶ୍ୱ ପ୍ରସିଦ୍ଧ ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଖାଲି ଆମ ଦେଶ ନୁହେଁ, ଟୋଟାଲ ଅଲ୍ ଓଭର ୱାର୍ଲଡରେ ଆମର ଏ ମନ୍ଦିରଟି ବିଶ୍ୱ ପ୍ରସିଦ୍ଧ। ଆଉ ଆପଣମାନେ ଯେମିତି ଭିଡ଼ିଓରେ ଦେଖିଲେ କି ଫରେନର ମାନେ ଆସିକି ବି ଆମର ବୁଲାବୁଲି କରିକି ଯାଉଛନ୍ତି। ଗାଇଡ଼ ଅଛନ୍ତି, ତାଙ୍କୁ ଗାଇଡ଼ କରୁଛନ୍ତି କି ମାନେ ସବୁ ଜିନିଷ କହୁଛନ୍ତି। ସେ ଜାଣିନାହାନ୍ତି ନା ଫରେନର ମାନେ, ତାଙ୍କୁ ସବୁ ଜିନିଷ କହୁଛନ୍ତି। ଆଉ ଇଏ ହେଉଛି ଆମର ଯୋରନ୍ଦା ଗାଦି ମନ୍ଦିର। ଆଉ ପାଗ ଦେଖନ୍ତୁ ଆଉ ଆକାଶର କ୍ଲାଇମେଟ୍ ଦେଖିପାରୁଥିବେ କୋଉ ଭଳିଆ। ସାଙ୍ଗମାନେ, ବର୍ଷା ପୁରା ନିୟମ ନେଇଯାଇଛି କି ଆମେ ଯେବେ ବି ବ୍ଲଗ୍ କରିବା ପାଇଁ ଘରୁ ବାହାରିବୁ, ସେ ଆମକୁ ହଇରାଣ କରିବ। ଆପଣମାନେ ଦେଖିପାରୁଥିବେ, ବର୍ଷା ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଆଉ ଲୋକମାନେ ଦେଖିପାରୁଥିବେ, ସବୁ ଚାଲିଲେ, କେବଳ ଆମେ ରହିଲୁ। କାରଣ ଭିଡ଼ିଓ ବନେଇବାକୁ ଆଇଛୁ ମାନେ ଭାଇ, ଭିଡ଼ିଓ ବନେଇକି ଆପଣମାନଙ୍କ ପାଇଁ ଆମେ ଯିବୁ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି ଆମର ଏଇ ଯେଉଁ ଦୀପ ଏଇଠି ବର୍ତ୍ତମାନ ଲାଗିଛି, ଆପଣମାନେ ଦେଖିପାରୁଥିବେ। ଏ ଦୀପ ପୁରା ମାନେ କଣ୍ଟିନ୍ୟୁସଲି ସବୁବେଳେ ଜଳେ, କେବେ ବି ଲିଭେନି। ମୁଁ ବର୍ତ୍ତମାନ ତାଙ୍କୁ ପଚାରିଲି କି ଲିଭେ କି ନାହିଁ, ତ ସେ କହିଲେ ନା, ଇଏ ଦୀପ କଣ୍ଟିନ୍ୟୁସଲି ଚାଲେ, କେବେ ବି ଲିଭେନି ଏ ଦୀପ।
ସ୍କାନର ଥିଲେ ସାଙ୍ଗେ ସାଙ୍ଗେ ସ୍କାନ କରିଦେଇଥାନ୍ତେ।
ତ ବର୍ତ୍ତମାନ ଆମର ସାଙ୍ଗମାନେ ପୂଜାର ସମୟ ଷ୍ଟାର୍ଟ ହେଇଗଲା, ପୂଜା ବି ଷ୍ଟାର୍ଟ ହେଇଗଲା। ଆଉ ଏ ଦେଖିପାରୁଥିବେ, ଆମର ଫରେନର ବି ଲୋକ ଆସୁଛନ୍ତି। ତ ବର୍ତ୍ତମାନ ଦେଖିପାରୁଥିବେ, ଯୋଉ ସାଉଣ୍ଡ ଆପଣମାନଙ୍କୁ ଶୁଭୁଥିବ, ଛୋଟ ଘଣ୍ଟିରେ ଏତେ ସାଉଣ୍ଡ ଶୁଭିବନି ଆପଣମାନଙ୍କୁ। ତ କେତେ ବଡ଼ର ଆମର ଘଣ୍ଟି ସେଠି ଅଛି, ଆପଣମାନେ ଦେଖିପାରୁଥିବେ। ଏ ରହିଲା ଆମର ଯୋରନ୍ଦା ଗାଦିର ମେନ୍ ଘଣ୍ଟି। ଆଉ ଏଇ ଯୋଉ ସାଇରନ୍ ସାଉଣ୍ଡ ଆପଣମାନେ ଶୁଣୁଥିବେ, ଇଏ କେବଳ ପୂଜାର ସମୟରେ ହିଁ ବାଜେ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପୂଜାର ସମୟ ହେଇଗଲା ଯୋରନ୍ଦା ଗାଦି ଟେମ୍ପଲରେ। ଆଉ ସେଠି ଦେଖିପାରୁଥିବେ, ଆମର ଫରେନର ମାନେ ବି ଆସୁଛନ୍ତି, ଆମର ବିଶ୍ୱ ପ୍ରସିଦ୍ଧ, ଆପଣମାନଙ୍କୁ ମୁଁ କହିଥିଲି। ଆଉ ସେପଟେ ଆମର ରହିଲା ଘଣ୍ଟି, ଯୋରନ୍ଦାର ମେନ୍ ଘଣ୍ଟି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସେ ସାଉଣ୍ଡ କରୁଥିଲେ। ଆଉ ଏଇ ଯୋଉ ସାଇରନ୍ ଶୁଭୁଛି, କେବଳ ଆମର ପୂଜାର ସମୟରେ ହିଁ ବାଜେ। ସାଙ୍ଗମାନେ, ବର୍ତ୍ତମାନ ପୂଜା ଚାଲିଛି ଆଉ ଆମର ଦର୍ଶନ ହେଲା ସମାପ୍ତ। ଆଉ ବର୍ତ୍ତମାନ ଆମେ ବାହାରକୁ ପଳେଇ ଆସିଲୁ। ଆଉ ଏବେ ଆମେ ଯିବୁ ରାହୁଲ ଭାଇର ଯୋଉ କାମରେ ଆସିଥିଲୁ, ରାହୁଲ ଭାଇଙ୍କ କାମ ସାରିକି ଆମେ ବର୍ତ୍ତମାନ ଘରକୁ ଯିବୁ। ଆଉ ମୁଁ ଚେଷ୍ଟା କରୁଛି କି ଏଇ ବ୍ଲଗ ଟିକେ ଆପଣମାନଙ୍କୁ ସେପାରେଟ୍ ବନେଇକି ଦେବା ପାଇଁ। ସେଠୁ ବାହାରକୁ ପଳେଇ ଆସିଲୁ। ଆଉ ଆପଣମାନଙ୍କୁ ଯେମିତି ପ୍ରଥମରୁ ମୁଁ କହିଥିଲି କି ଆମେ ଆକ୍ଚୁଆଲି ଆସିଥିଲୁ ରାହୁଲ ଭାଇଙ୍କର ଏକ କାମରେ। ଆଉ ଏତେ ସୁନ୍ଦର ମନ୍ଦିର ଆମ ଆଖପାଖର ଅଞ୍ଚଳରେ ଅଛି ମାନେ ତ ଆମେ ନିହାତି ଭାବରେ ଟିକେ ବୁଲାବୁଲି କରିକି, ଦେଖାଦେଖି କରିକି ଆମେ ଯିବୁ। ତ ଆମର ବର୍ତ୍ତମାନ ଦର୍ଶନ ହେଲା ସମାପ୍ତ। ଆଉ ବ୍ଲଗ୍ଟିକୁ ଆମର ଆଜି ଏଇଠି ଏଣ୍ଡ କରିବା। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଅନ୍ କରିଦେବେ ନୂଆ ନୂଆ ଭିଡ଼ିଓ ପାଇଁ। ଜୟ ଜଗନ୍ନାଥ।